Hello students, welcome to Niranjan Creations. ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଆଜି ତୁମମାନଙ୍କ ପାଇଁ ଆପ୍ଲିକେସନ୍ ଅଛି। ପ୍ରଥମ ଆପ୍ଲିକେସନ୍ ଥିଲା ସିଡିଏମ୍ଓଙ୍କ ପାଖକୁ, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରଙ୍କ ପାଖକୁ ଥିଲା। ସେକେଣ୍ଡଟା ଅଛି SDO electricals, SDO ପାଖକୁ ଲେଖିବା। SDO କିଏ ନା ସବ୍ ଡିଭିଜନାଲ୍ ଅଫିସର। ତାହେଲେ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ଟେ ଲେଖିବା। ଠିକ୍ ଅଛି, ଦେଖିବା। ଆପ୍ଲିକେସନ୍ ଆଣ୍ଡ ଲେଟର୍ସ, ଏ ବିଭାଗଟା ଆମର ଅଛି, ଆପ୍ଲିକେସନ୍ ଲେଟର୍ ବିଭାଗ। ଠିକ୍ ଅଛି। Second application, write an application to the SDO electricals to stop frequent power cut in your locality. ତୁମ ଅଞ୍ଚଳରେ ବାର ବାର ବିଦ୍ୟୁତ କାଟ ହେଉଛି, ଇରେଗୁଲାର ପାୱାର କଟ୍ ହେଉଛି, ତାହେଲେ ସେଇଟାକୁ ବନ୍ଦ କରିବା ପାଇଁ ତୁମେ SDO ପାଖକୁ ଗୋଟେ ଦରଖାସ୍ତଟେ ଲେଖିବ। ଠିକ୍ ଅଛି। ଆଚ୍ଛା, ପରୀକ୍ଷାରେ ଗୋଟେ ନାଁରେ ପଡ଼ିଥିବ, ଯେକୌଣସି ଗୋଟେ ନାଁ ଦେଇଥିବ, ଧରାଯାଉ ଆକାଶ ପ୍ରଧାନ। ଆକାଶ ପ୍ରଧାନ, ତୁମେମାନେ ସବୁ ସେଇ ନାଁ ହିଁ ଲେଖିବ, ନିଜ ନାଁ କେବେ ହେଲେ ଲେଖିବ ନାହିଁ। ବୁଝିହେଉଛି? ବିଶେଷ କରି ନବମ ଦଶମ ଶ୍ରେଣୀର ପିଲାମାନେ, ତୁମେମାନେ ସେଇ ନାଁ ହିଁ ଲେଖିବ। ହେଲା, ଠିକ୍ ଅଛି। ମୁଁ ବି ଏଠି ବ୍ଲାଙ୍କରେ ଛାଡ଼ିଛି ସେ ନାଁଟା। ତୁମେମାନେ ଯେଉଁ ନାଁ ଦେଇଥିବ ପ୍ରଶ୍ନରେ, ସେଇ ନାଁକୁ ହିଁ ଲେଖିବ। ଓକେ। ଆଉ ଗୋଟେ କଥା, ଜାଗାର ନାଁ ବି ଦେଇଥିବ, ପ୍ଲେସ୍ ନେମ୍, ପ୍ଲେସ୍ ନେମ୍ ଦେଇଥିବ। ତୁମେ ଦେଖିବ ପ୍ଲେସ୍, ଯେମିତି ବାଲିକୁଦା, ବାଲିକୁଦା ନାଁ ଦେଇଥିବ, ଆଉ ସେ ଡିଷ୍ଟ୍ରିକ୍ଟ ନାଁ ବି ଦେଇଥିବ। ପୁରୀ ଧରାଯାଉ ଦେଇଥିବ, ସେ ଡିଷ୍ଟ୍ରିକ୍ଟ ନାଁ ବି ତୁମେ ଲେଖିବ। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। To the sub divisional officer electricals, Chandbali, Bhadrak. Chandbali ଭଦ୍ରକରୁ ମୁଁ ଲେଖିଦେଉଛି, ସେଇଥିପାଇଁ ଚାନ୍ଦବାଲି ଭଦ୍ରକର ଜାଗାଟା ଦେଇଛି। ଠିକ୍ ଅଛି। ତୁମେ ବି ପରୀକ୍ଷାରେ ଯାହା ଦେଇଥିବ ସେଇ ଜାଗା ହିଁ ଦେବ, ଏଇଟାକୁ ଲେଖିବା ଆବଶ୍ୟକ ନାହିଁ। ଯାହା ଦେଇଥିବ ପରୀକ୍ଷାରେ, ପଢ଼ିବ ପ୍ରଶ୍ନ, ସେଇ ଜାଗାଟାକୁ ହିଁ ଲେଖିବ। ଓକେ, ସବଜେକ୍ଟ କ'ଣ ରହିବ? Request to stop frequent power cut in our locality. ତାହେଲେ ବହୁବାର, ଫ୍ରିକ୍ୱେଣ୍ଟ, ବହୁବାର, ବହୁବାର କ'ଣ ହେଉଛି? ପାୱାର କଟ୍ ହେଉଛି, ତାମାନେ ଇରେଗୁଲାର, ମାନେ ନିୟମିତ ଭାବେ ନୁହେଁ। ବୁଝିହେଉଛି? ବହୁବାର ପାୱାର କଟ୍ ହେଉଛି, ତୁମ ଅଞ୍ଚଳରେ ବିଦ୍ୟୁତ କାଟ ହେଉଛି, ସେଥିପାଇଁ ତାକୁ ବନ୍ଦ କରିବା ପାଇଁ ଅନୁରୋଧଟିଏ। Okay sir, with due reverence, ଗୋଟେ ନୂଆ ୱାର୍ଡ଼ ଅଛି, ରେଭରେନ୍ସ ଆଣ୍ଡ ହମ୍ବଲ୍ ସବମିସନ୍। ତାହେଲେ ନିବେଦନର କାରଣ ଏହିକି ଯେ, ଏହା ହେଉଛି କଥା। ଠିକ୍ ଅଛି। ସହୃଦୟ, ଦୟାପୂର୍ବକ, ହେଲା। ରେଭରେନ୍ସ ୱାର୍ଡ଼ଟା ଅଛି, ତାହେଲେ ସମ୍ମାନ ସୂଚକ ଲେଖାଯାଏ, with due honour, with due reverence. ଠିକ୍ ଅଛି। କିଏ? I dash, I dash ମାନେ ସେଇ ନାଁଟି ଲେଖିବ ଯେଉଁ ନାଁଟି ପ୍ରଶ୍ନରେ ଥିବ। ଯେମିତି ମୁଁ କହିଥିଲି ଆକାଶ, ଏ ଜାଗାରେ କ'ଣ ଲେଖିପାରିବ ତୁମେ? ଆକାଶ ପ୍ରଧାନ। ଏଠି ନାଁଟି, ସେଇ ନାଁଟି ଲେଖିବ। ଓକେ, କେଉଁ ଜାଗା ତାପରେ ଲେଖିବା। On behalf of villagers of Totapada, ମୁଁ ଗୋଟେ ଜାଗା ଲେଖିଦେଇଛି, ଘଣ୍ଟେଶ୍ୱର ତୋଟାପଡ଼ା, ସେଇ ଜାଗାର ନାଁ ଲେଖିଦେଇଛି ତୋଟାପଡ଼ା। ଘଣ୍ଟେଶ୍ୱରର ଲୋକମାନଙ୍କ ପାଇଁ, ଲୋକମାନଙ୍କ ପରିବର୍ତ୍ତେ, ବେଗ୍ ଟୁ ଷ୍ଟେଟ୍ that, ଏ ଜଣେଇବାକୁ ଏହା ଚାହୁଁଛି ଯେ about 1800 people live in our locality. ଆମ ଅଞ୍ଚଳରେ ପାଖାପାଖି 1800 ଲୋକ ବାସ କରନ୍ତି। ଠିକ୍ ଅଛି, 1800 ଲୋକ ବାସ କରନ୍ତି। But there is irregular power cut since last 15 days. କିନ୍ତୁ ଇରେଗୁଲାର, ଅନିୟମିତ, ଅନିୟମିତ। ଓକେ, ତାହେଲେ ଅନିୟମିତ ପାୱାର କଟ୍ ବା ବିଦ୍ୟୁତ କାଟ ହେଉଛି। ତେଣୁ ସିନ୍ସ ଲାଷ୍ଟ 15 ଡେଜ୍, ଏଇ 15 ଦିନ ହେଲା ହେଉଛି। People suffers a lot, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସଫର, ହଇରାଣ ହେବା। Okay, summer months are usually hot. ଖରାଦିନ, ବର୍ତ୍ତମାନ ଖରାଦିନ ସମୟ, ଖରା ସମୟ। ତାହେଲେ ଖରା ସମୟଟା ସାଧାରଣତଃ କ'ଣ ହୁଏ? ବହୁତ ଗରମ। But this power cut makes it unbearable. ତାହେଲେ ଅନବିୟରେବୁଲ୍ ଏ ୱାର୍ଡ଼ ଅଛି, ଅସହ୍ୟ, ଅସହ୍ୟ। ତୁମ ପାଇଁ କିଛି କଷ୍ଟ ଶବ୍ଦ ବି ଦେଇଛି, ତୁମମାନେ ତାକୁ ସ୍ପେଲିଂ ଗୁଡ଼ା ମନେ ରଖିବ, ତା ଓଡ଼ିଆ ଗୁଡ଼ାକ ବି ଦେଖିବ ଟିକେ। ଓକେ, ତାହେଲେ ଖରା ଦିନଟା, ୟା ମାନେ ହେଉଛି ଖରା ଦିନଟା ହେଉଛି କଷ୍ଟକର, ଗରମ, କିନ୍ତୁ ଏ ଯେଉଁ ପାୱାର କଟ୍ ହେଉଛି, ବିଦ୍ୟୁତ କାଟ ହେଉଛି, ଏହାକୁ ଅସହ୍ୟ କରିଦେଉଛି, ତା ଯନ୍ତ୍ରଣା ଅସହ୍ୟ। Students also find it difficult for their study. ପିଲାମାନେ ବି ପାଠ ପଢ଼ାରେ ବହୁତ ହଇରାଣ ହେଉଛନ୍ତି। ସେମାନେ ପାଠ ପଢ଼ାରେ ମନୋଯୋଗ ସହକାରେ ପାଠ ପଢ଼ି ପାରୁନାହାନ୍ତି। ଗରମ, ଫ୍ୟାନ୍ ଘୁରିବାର ନାହିଁ, ସେଥିପାଇଁ ସେମାନେ ହଇରାଣ ହେଉଛନ୍ତି। ବିଦ୍ୟୁତ ବି ସନ୍ଧ୍ୟା ସମୟରେ କରେଣ୍ଟ ନଥିବାରୁ ଲାଇଟ୍ର ବି ହଇରାଣ ହେଉଛନ୍ତି। Okay, it is a serious concern of the day. ତାହେଲେ ସିରିୟସ୍, ଏଇଟା ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି କରୁଛି, ବୁଝିହେଉଛି? ସାଂଘାତିକ ସମସ୍ୟା ଏଠି, ସିରିୟସ୍ କନସର୍ନ, ସାଂଘାତିକ ସମସ୍ୟା, ସାଂଘାତିକ ସମସ୍ୟା। ଓକେ, ସୋ ଇମିଡ଼ିଏଟ୍, ତୁରନ୍ତ, ତୁରନ୍ତ, ହଠାତ୍, ତୁରନ୍ତ, ଇମିଡ଼ିଏଟ୍, ତୁରନ୍ତ, steps should be taken, ତୁରନ୍ତ ପଦକ୍ଷେପ ନିଆଯିବା ଦରକାର। Okay, therefore I pray you to be kind enough to look into the matter. ତାହେଲେ ମୁଁ ହେଉଛି ଦୟାପୂର୍ବକ, ସହୃଦୟପୂର୍ବକ, ତେଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଏଇ ଘଟଣାଟିକୁ ଟିକେ ଦୃଷ୍ଟି ନିକ୍ଷେପ କରିବେ and solve the problem and obliged. ଆପଣଙ୍କ ପ୍ରତି ଚିରଉପକୃତ ରହିବେ, ଚିରଋଣୀ ରହିବେ। ୟର୍ସ ଫେଥଫୁଲି, ଆପଣଙ୍କର ବିଶ୍ୱସ୍ତ। ସେ ନାଁଟି ଲେଖିବା ପୁଣି, ଆକାଶ ପ୍ରଧାନ ଏଠି ଲେଖିଦେବା। ଠିକ୍ ଅଛି, ଜାଗାଟା ନାଁ ଲେଖିଦେଲେ ତୋଟାପଡ଼ା ଘଣ୍ଟେଶ୍ୱର, ଆଉ ଡେଟ୍ ବି ପକାଇଦେଲେ। ଓକେ, ଏଇଠି ଥିଲା ତାହେଲେ ଏସ୍ଡିଓଙ୍କ ପାଖକୁ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ପାଇଁ ଗୋଟେ ଦରଖାସ୍ତଟିଏ। ଆଉ କିଛି ଯଦି ସମସ୍ୟା ହେଇଥିବ ଇଲେକ୍ଟ୍ରିକ୍ ଏସ୍ଡିଓ ପାଖକୁ, ଏସ୍ଡିଓଙ୍କ ପାଖକୁ ଲେଖିଲା ବେଳେ ଏମିତି ଫର୍ମାଟ୍ରେ ହିଁ ଆମେ ଲେଖିବା। ଓକେ, ଠିକ୍ ଅଛି। ଆଶା କରେ ଏ ଯେଉଁ ଆପ୍ଲିକେସନ୍ଟି ତୁମକୁ ଭଲ ଲାଗିବ। ସମସ୍ତେ ୟାକୁ ଲେଖିନେବ, ଲେଖିନେଇ ତାକୁ ପ୍ରାକ୍ଟିସ୍ କରିବ। Thank you. ଆଉ ତୁମ ସାଙ୍ଗମାନଙ୍କ ପାଖକୁ ବି ପଠାଇଦେବ। ଠିକ୍ ଅଛି।